ରାଜ୍ୟରେ ଶାସନ ବ୍ୟବସ୍ଥା କେମିତି ଚାଲିଛି ଏବଂ ସେ କ୍ଷେତ୍ରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଅନେକ ତଥ୍ୟ ଆମେ ସୂଚନା ଅଧିକାର ଆଇନରେ ହାସଲ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତଥ୍ୟ ମିଳିନଥିଲା। ଏବେ ବର୍ତ୍ତମାନ ସରକାର ପରିବର୍ତ୍ତନ ପରେ କିଛି ତଥ୍ୟ ମିଳିଛି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ମିଳିନାହିଁ। ପ୍ରଥମ କଥା, ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କଥା ହେଉଛି ଯେ ଭି କେ ପାଣ୍ଡିଆନଙ୍କର ଯେଉଁ ନିଯୁକ୍ତି ହେଇଥିଲା, 5T ହୁଅନ୍ତୁ ବା 5Tର ଅଧ୍ୟକ୍ଷ ହୁଅନ୍ତୁ ବା ନବୀନ ଓଡ଼ିଶାର ଅଧ୍ୟକ୍ଷ ହୁଅନ୍ତୁ, ଇଏ ପ୍ରସଙ୍ଗରେ ସରକାରୀ ଦସ୍ତାବିଜ କ'ଣ ଅଛି, ଆକୁ କେଉଁ ପ୍ରକ୍ରିୟାରେ ନିଯୁକ୍ତି ଦିଆଯାଉଥିଲା ବା କିଏ ଆକୁ ନିଷ୍ପତ୍ତି ନେଉଥିଲା, ଏ ସମ୍ପର୍କରେ ଅନେକ ଲୋକ ରାଜ୍ୟବାସୀ ବି ଜାଣିନାହାନ୍ତି। ଏ ସମ୍ପର୍କରେ ସମସ୍ତ ଅନ୍ଧକାରରେ ଅଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ମୁଖ୍ୟମନ୍ତ୍ରୀ ଭି କେ ପାଣ୍ଡିଆନଙ୍କର ଯେଉଁ ସିକ୍ୟୁରିଟି ପ୍ରସଙ୍ଗ ନେଇକରି, ଯେଉଁଟା ଆମେ ସୂଚନା ଅଧିକାର ଆଇନରେ ସେତେବେଳେ ତଥ୍ୟ ହାସଲ କରିଥିଲୁ ଯେ 71 ଜଣ ତାଙ୍କୁ ସିକ୍ୟୁରିଟି ପର୍ସନାଲ ଦିଆଯାଇଛି। ପରବର୍ତ୍ତୀ କହିଲେ ପୋଲିସ ପ୍ରଶାସନ ତରଫରୁ ନିଜେ ପୋଲିସ କମିଶନର ପ୍ରେସ୍ ମିଟ୍ କରି କହିଲେ ଯେ ଆମେ ଯେଉଁ ତଥ୍ୟ ଦେଉଛୁ ସେଟା ହେଉଛି ମିଛ ଏବଂ ଏମାନେ ମାନିପୁଲେଟ୍ କରିକି ଦେଉଛନ୍ତି। ସେଥିପାଇଁ ଆମ ନାଁରେ ଏଫଆଇଆର୍ ହେଲା। ଆମକୁ ଜେଲରେ ପଠାଇବା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରିଥିଲେ, କିନ୍ତୁ ଜେଲରେ ଆମକୁ ପଠାଇଲେ ନାହିଁ। ସେ କେସ୍ ଏବେ ବି ମଧ୍ୟ ଥାନାରେ, ଶହୀଦନଗର ଥାନାରେ ପଡ଼ିକି ରହିଛି। ଏବଂ ସେତେବେଳେ ଆମେ ବାରମ୍ବାର ପଚାରିଲୁ ଯେ ଯଦି ଆମ ତଥ୍ୟ ମିଛ, ତାହେଲେ ସରକାର ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ। ଆମେ ବାରମ୍ବାର ସୂଚନା ଅଧିକାର ଆଇନ ବଳରେ 4-5 ଥର ମାଗିଲେ ବି ମଧ୍ୟ ଏପର୍ଯ୍ୟନ୍ତ ଡିସିପି ଅଫିସ ମୁଖ୍ୟମନ୍ତ୍ରୀ ଭି କେ ପାଣ୍ଡିଆନଙ୍କର ସିକ୍ୟୁରିଟି ସମ୍ବନ୍ଧିତ ତଥ୍ୟ ଦେଉନି। ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି ସମ୍ବନ୍ଧିତ ତଥ୍ୟ ମିଳିଲା, କିନ୍ତୁ ଭି କେ ପାଣ୍ଡିଆନ ସିକ୍ୟୁରିଟି ତଥ୍ୟ ଦେଉନି। ହଇରାଜ ଅନ୍ୟ ରିଜର୍ଭ ପୋଲିସ ଆମକୁ ତଥ୍ୟ ଦେଲେ, କିନ୍ତୁ ଆମକୁ ତଥ୍ୟ ମିଳୁନି। ତେଣୁ କାହିଁକି ଏ ପ୍ରସଙ୍ଗ ସବୁ ଲୁଚା ଯାଉଛି, ସେଇଟା ହେଉଛି ସବୁଠାରୁ ବର୍ତ୍ତମାନ ବଡ଼ ପ୍ରସଙ୍ଗ। ସେ ସମ୍ପର୍କରେ ଆମେ ଆମର ବକ୍ତବ୍ୟ ଉପସ୍ଥାପନ କରିବୁ। ପ୍ରଥମ କଥା ହେଉଛି ଭି କେ ପାଣ୍ଡିଆନଙ୍କର ନିଯୁକ୍ତି। ଭି କେ ପାଣ୍ଡିଆନଙ୍କର ନିଯୁକ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ମଗାଯାଇଥିଲା ଆରଟିଆଇ ତଥ୍ୟ ଏବଂ ସାଧାରଣ ପ୍ରଶାସନ ବିଭାଗ ଯେ ନୋଟିଫିକେସନ କରିଥିଲେ ଯେ ଭି କେ ପାଣ୍ଡିଆନଙ୍କୁ 5T ସଚିବ ବା 5T ଇନିସିଏଟିଭର ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୋଟିଫିକେସନ ହେଲା ଯେ ସେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତି ଦିଆଗଲା। ଏ ସମ୍ପର୍କରେ ଯେହେତୁ ତାଙ୍କ କ୍ୟାବିନେଟ୍ ଷ୍ଟାଟସ୍ ଦିଆଗଲା, ତେଣୁ ଗୋଟେ କ୍ୟାବିନେଟ୍ ଆପ୍ରୁଭାଲ ନିଶ୍ଚିତ ଭାବରେ ରାଜ୍ୟରେ ହେଇଥିବ। ତେଣୁକରି ସରକାର ଯେଉଁ ନିଷ୍ପତ୍ତି ନେଲେ, ନିଷ୍ପତ୍ତି ଗ୍ରହଣର ପ୍ରକ୍ରିୟା, ସରକାର ନେଇଥିବା ନିଷ୍ପତ୍ତି ଏବଂ କ୍ୟାବିନେଟ୍ ପ୍ରସ୍ତାବ ଯେଉଁ ଦିଆଯାଇଥିବ କ୍ୟାବିନେଟ୍ର ଆପ୍ରୁଭାଲ, ଏ ସମ୍ପର୍କିତ ଟିକିନିଖି ଖବର ସୂଚନା ଅଧିକାର ଆଇନ ବଳରେ ଆମେ ସାଧାରଣ ପ୍ରଶାସନ ବିଭାଗକୁ ମାଗିଥିଲୁ। ସାଧାରଣ ପ୍ରଶାସନ ବିଭାଗ କହିଲେ ଏ ତଥ୍ୟ ମୋ ପାଖରେ ନାହିଁ ଏବଂ ତଥ୍ୟ ନଥିବା ଦର୍ଶାଇ ସେମାନେ ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ, ଯିଏକି ନୋଡାଲ ଡିପାର୍ଟମେଣ୍ଟ ହେଉଛି କ୍ୟାବିନେଟ୍ ସମ୍ପର୍କିତ ସଂକ୍ରାନ୍ତୀୟ ନିଷ୍ପତ୍ତି ନେବାର ହେଉଛି ମୁଖ୍ୟ ବିଭାଗ, ଏବଂ ଆଉ ଗୋଟେ ହେଲା ପ୍ଲାନିଂ ଆଣ୍ଡ କନଜରଭେସନ ଡିପାର୍ଟମେଣ୍ଟ, ଯେ 5T deal କରୁଥିଲା ବୋଲିକା ସଦାବେଳେ ବି ଆଲୋଚନା ହୁଏ। ତାଙ୍କର ଗୋଟେ 5T cell ମଧ୍ୟ ବି ସେମାନେ କରିଥିଲେ। ଏବଂ ଏଇ ଦୁଇଟି ବିଭାଗ, ପାର୍ଲାମେଣ୍ଟାରୀ ଆଫେୟାର୍ସ ଏବଂ ପ୍ଲାନିଂ ଆଣ୍ଡ କନଜରଭେସନ ଡିପାର୍ଟମେଣ୍ଟ, ଇଏ ବି ମନା କଲେ ଏ ସମ୍ପର୍କିତ କୌଣସି ଦସ୍ତାବିଜ ଆମ ପାଖରେ ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଦପ୍ତର ମଧ୍ୟ କହିଲେ ବି ଆମ ପାଖରେ ବି କୌଣସି ଦସ୍ତାବିଜ ନାହିଁ। ତାପରେ ଆମେ ସାଧାରଣ ପ୍ରଶାସନ ବିଭାଗରେ ଆମେ ଫାଷ୍ଟ ଅପିଲ କଲୁ, ଯେହେତୁ ସାଧାରଣ ପ୍ରଶାସନ ବିଭାଗ ନୋଟିଫିକେସନ କରିଥିଲା, ତେଣୁ ଦସ୍ତାବିଜ ରହିବା କହିଲେ ଅବଭିୟସ୍। କିନ୍ତୁ ସେ ଏପର୍ଯ୍ୟନ୍ତ ହେଲାଣି ମଧ୍ୟ ବି ଆମକୁ କୌଣସି ଅର୍ଡ଼ର ଦେଉନାହାନ୍ତି କି କୌଣସି ତଥ୍ୟ ଦେଉନାହାନ୍ତି। ତେଣୁ ଆମେ ସ୍ପଷ୍ଟ ଭାବରେ ବୁଝୁଛୁ ଯେ ଭି କେ ପାଣ୍ଡିଆନଙ୍କର ଯେଉଁ ନିଯୁକ୍ତି ହେଇଥିଲା 5T ଅଧ୍ୟକ୍ଷ ବା ନବୀନ ଓଡ଼ିଶା ଯେଉଁ ଅଧ୍ୟକ୍ଷ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ବେଆଇନ ଥିଲା।